ପଞ୍ଜାବ ଏବଂ ହରିୟାଣାର ଚାଷୀମାନଙ୍କ ଦିଲ୍ଲୀ ଚଲୋ ଡାକରା ପରେ ଦିଲ୍ଲୀ ଓ ଏହାର ଆଖପାଖ ସୀମାରେ ଉତ୍ତେଜନା ସୃଷ୍ଟି ହୋଇଛି। ଭାରତ ଏବଂ ଆମେରିକା ମଧ୍ୟରେ ପ୍ରସ୍ତାବିତ ମୁକ୍ତ ବାଣିଜ୍ୟ ଚୁକ୍ତିକୁ ବିରୋଧ କରି ହଜାର ହଜାର ଚାଷୀ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିବା ବେଳେ ପୁଲିସ ସେମାନଙ୍କୁ ବିଭିନ୍ନ ସ୍ଥାନରେ ଅଟକାଇଛି। ପଞ୍ଜାବ ଏବଂ ହରିୟାଣାର ଶମ୍ଭୁ ବର୍ଡର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଅମ୍ବାଲା ନିକଟସ୍ଥ ଶମ୍ଭୁ ବର୍ଡରରେ ପୁଲିସ ବଡ଼ ବଡ଼ ବ୍ୟାରିକେଡ୍ ଲଗାଇ ଚାଷୀଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି। ଦିଲ୍ଲୀ ଅମୃତସର ଚଣ୍ଡିଗଡ଼ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ ରାସ୍ତା ମଝିରେ ବଡ଼ ବଡ଼ ଟ୍ରକ୍ ଏବଂ କଣ୍ଟେନର ରଖାଯାଇ ଚାଷୀଙ୍କ ଗାଡ଼ି ରୋକିବାକୁ ପ୍ରୟାସ କରୁଛି ପୁଲିସ। ଶତାଧିକ ଚାଷୀଙ୍କୁ ପୁଲିସ ହେଫାଜତକୁ ନେଇଛି। ଚାଷୀମାନେ ଅମୃତସର ଓ ଗୁରଦାସପୁରରୁ ବାହାରି ଶମ୍ଭୁ ବର୍ଡର ଦେଇ ଦିଲ୍ଲୀରେ ପହଞ୍ଚିବାକୁ ଯୋଜନା କରିଥିଲେ, କିନ୍ତୁ କୁରୁକ୍ଷେତ୍ରର ଶାହବାଦ ଏବଂ ଅନ୍ୟାନ୍ୟ ସ୍ଥାନରେ ପୁଲିସ ସେମାନଙ୍କୁ ଅଟକାଇ ଦେଇଛି। ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ଭାରତୀୟ ନ୍ୟାୟ ସଂହିତାର ଧାରା 163 ଲାଗୁ କରାଯାଇଛି। ଏକାଠି ହେବା କିମ୍ବା ଶୋଭାଯାତ୍ରା କରିବା ଉପରେ ଲାଗିଛି କଟକଣା। ତେବେ ପଞ୍ଜାବ ଓ ହରିୟାଣାରେ ଚାଷୀମାନଙ୍କ ଦିଲ୍ଲୀ ଚଲୋ ଡାକରା ଏବଂ ଏହାର ଆଖପାଖ ଅଞ୍ଚଳରେ ଯଦି ଦେଖିବା ତାହେଲେ ଉତ୍ତେଜନା ସୃଷ୍ଟି ହୋଇଛି। ତେବେ ଭାରତ ଏବଂ ଆମେରିକା ମଧ୍ୟରେ ପ୍ରସ୍ତାବିତ ମୁକ୍ତ ବାଣିଜ୍ୟ ଚୁକ୍ତିକୁ ବିରୋଧ କରି ହଜାର ହଜାର ଚାଷୀ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିବା ବେଳେ ବିଭିନ୍ନ ସ୍ଥାନରେ ପୁଲିସ ସେମାନଙ୍କୁ ଅଟକାଇଛି। ଯାହା ସୂଚନା ରହିଛି, ପଞ୍ଜାବ ଏବଂ ହରିୟାଣାର ଶମ୍ଭୁ ବର୍ଡର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ତେବେ ଏପଟେ ଯଦି ଦେଖିବା ତାହେଲେ ଆଉ କିଛି ସ୍ଥାନରେ ମଧ୍ୟ ବ୍ୟାରିକେଡ୍ ଲଗାଇ ଚାଷୀଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି ପୁଲିସ। ସେପଟେ ଦିଲ୍ଲୀ ଅମୃତସର ଚଣ୍ଡିଗଡ଼ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ରାସ୍ତା ମଝିରେ ବଡ଼ ବଡ଼ ଟ୍ରକ୍ ଆଉ କଣ୍ଟେନର ରଖାଯାଇ ଚାଷୀଙ୍କ ଗାଡ଼ିକୁ ରୋକିବାକୁ ପ୍ରୟାସ କରିଛି ପୁଲିସ। ତ କିଭଳି ଭାବରେ ଚାଷୀ ଆଉ ଆଗକୁ ନ ବଢ଼ିବେ ସେ ନେଇ ପୁଲିସ ତାର ପ୍ରୟାସ କରିଛି ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ଭାବରେ ପୁଲିସ ଏମାନଙ୍କୁ ପ୍ରତିରୋଧ କରିଛି। ଯେଭଳି କି ଯଦି ଦେଖିବା ତାହେଲେ ବିଭିନ୍ନ ସ୍ଥାନରେ ପୁଲିସ ସେମାନଙ୍କୁ ଅଟକାଇଛି, ଯେମିତିକି କେଉଁଠି ବର୍ଡରକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, ଯେମିତିକି ପଞ୍ଜାବ ଆଉ ହରିୟାଣାର ଶମ୍ଭୁ ବର୍ଡରକୁ। ସେଭଳି ଅମ୍ବାଲା ନିକଟରେ ମଧ୍ୟ ବଡ଼ ବଡ଼ ବ୍ୟାରିକେଡ୍ ଲଗାଇ ଚାଷୀଙ୍କୁ ଅଟକାଇବାକୁ ପୁଲିସ ଚେଷ୍ଟା କରୁଛି। ସେଇଭଳି ଭାବରେ ଦିଲ୍ଲୀ ଅମୃତସର ଚଣ୍ଡିଗଡ଼ ଜାତୀୟ ରାଜପଥରେ ମଧ୍ୟ ଯାନବାହନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବଡ଼ ବଡ଼ ଟ୍ରକ୍ ଆଉ କଣ୍ଟେନରକୁ ରାସ୍ତା ମଝିରେ ରଖାଯାଇଛି। ଚାଷୀଙ୍କ ଗାଡ଼ିକୁ ରୋକିବାକୁ ଇଏ ପ୍ରୟାସ କରିଛି ପୁଲିସ। ଏହା ବାଦ ଶତାଧିକ ଚାଷୀଙ୍କୁ ମଧ୍ୟ ପୁଲିସ ହେଫାଜତକୁ ନେଇଛି। ଚାଷୀମାନେ ଅମୃତସର ଗୁରଦାସପୁରରୁ ବାହାରି ଶମ୍ଭୁ ବର୍ଡର ଦେଇ ଦିଲ୍ଲୀରେ ପହଞ୍ଚିବାକୁ ଯୋଜନା କରିଥିଲେ, କିନ୍ତୁ ତା ପୂର୍ବରୁ ପୁଲିସ ତାଙ୍କୁ କିଛି ଏଇଭଳି ଭାବରେ ଅଟକାଇଛି। ଏ ଚିତ୍ର ଆପଣ ଦେଖିପାରୁଥିବେ ଯେ କେଉଁଠି ବଡ଼ ବଡ଼ ବ୍ୟାରିକେଡ୍ ଲାଗିଛି ତ ଆଉ କେଉଁଠି ତାଙ୍କୁ ପ୍ରତିରୋଧ କରାଇବା ପାଇଁ ବଡ଼ ବଡ଼ କଣ୍ଟେନର ବା ଟ୍ରକ୍ ମଧ୍ୟ ରଖାଯାଇଛି ରାସ୍ତା ଉପରେ। ତ ଏଇଭଳି ଭାବରେ ପୁଲିସ ଚାଷୀମାନଙ୍କୁ ଅଟକାଉଛି। ଶତାଧିକ ଯେଉଁ ଚାଷୀ ରହିଛନ୍ତି ତାଙ୍କୁ ପୁଲିସ ହେଫାଜତକୁ ନେଇଛି। ତେବେ ଏହା ବାଦ ଯଦି ଦେଖିବା ତାହେଲେ କିଛି ଚାଷୀଙ୍କୁ ମଧ୍ୟ ଅଧା ରାସ୍ତାରେ ପୁଲିସ ଅଟକାଉଛି, ଆଉ କିଛି ଏଇଭଳି ଭାବରେ ଅବରୋଧ କରାଯାଇଛି ରାସ୍ତା, ଯେମିତି ଚାଷୀମାନେ ଆଉ ଆଗକୁ ବଢ଼ି ନପାରିବେ। ଏନେ ଅଧିକ ଆଲୋଚନା କରିବା ଦିଲ୍ଲୀରୁ ଆମର ବରିଷ୍ଠ ତଥା ସ୍ୱତନ୍ତ୍ର ପ୍ରତିନିଧି ବିଭୂତି ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ବିଭୂତି, ଯାହା ହଜାର ହଜାର ଚାଷୀ ଯେତେବେଳେ ଦିଲ୍ଲୀ ଅଭିମୁଖେ ଆସୁଛନ୍ତି ସେମାନଙ୍କୁ ଅଟକାଇବା ପାଇଁ ପୁଲିସ ବିଭିନ୍ନ ପ୍ରକାର ପ୍ରୟାସ କରୁଛି, ଯାହା ଚିତ୍ରରେ ବି ଆମେ ଦେଖିପାରୁଛୁ।
ଦେଖନ୍ତୁ, ସମସ୍ତ ପ୍ରକାର ପ୍ରଥମେ ସିଙ୍ଘୁ ବର୍ଡର ଯୋଉ ରହିଛି, ଯୋଉଠି ଦୀର୍ଘ ବର୍ଷ ଧରି ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ସିଙ୍ଘୁ ବର୍ଡରରେ ଆଜି ପୋଲିସ ପ୍ରତିବନ୍ଧ କରାଯାଇଛି। ଏବଂ ଏଇ ଯୋଉ ପ୍ରେସ୍ କ୍ଲବର ଅଞ୍ଚଳ ଦେଖାଯାଉଛି, ସେ ପ୍ରେସ୍ କ୍ଲବର ଅଞ୍ଚଳକୁ ମଧ୍ୟ, କାରଣ ଏଇ ରାସ୍ତା ଦେଇ ସେମାନଙ୍କର ଯୋଉ ସଂସଦ ଭବନ କୁ ଯିବାର ରହିଥିଲା, ସେପଟରେ କକରୋଚ ପାର୍ଟିର ବି ଏଇ ରାସ୍ତା ଦେଇକି ଯିବାକୁ ରହିଥିଲା, ତେଣୁ ଏକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି ପ୍ରେସ୍ କ୍ଲବ ନିକଟସ୍ଥ ଅଞ୍ଚଳକୁ। ଅନ୍ୟପଟରେ ଯଦି ଆମେ ଦେଖିବା, ଆଜି ସଂସଦରେ ଏନଡିଏ ଦଳକୁ ଉଦ୍ବୋଧନ ଦେଇ ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ, କାରଣ ଯୋଉ ମୁକ୍ତ ବାଣିଜ୍ୟ ଚୁକ୍ତି ରହିଛି ଆମେରିକା ସହିତ ଏଫଟିଏ, ସେ ମୁକ୍ତ ବାଣିଜ୍ୟ ଚୁକ୍ତିକୁ ନେଇ ବର୍ତ୍ତମାନ ଚାଷୀ ଆନ୍ଦୋଳନ ଉଗ୍ର ହେଇଛି। କାରଣ ଏଇ ଚୁକ୍ତି ଯେତେବେଳେ ପୀୟୁଷ ଗୋଏଲଙ୍କ ଅଧ୍ୟକ୍ଷତାରେ ଏଇ ଚୁକ୍ତି ଦସ୍ତଖତ ହୋଇଥିଲା ବା ସିଗ୍ନେଚର ହୋଇଥିଲା, ସେତେବେଳେ ଏହାକୁ ନେଇ ଚାଷୀ ଲିଡର ମାନେ ବା ଚାଷୀ ନେତାମାନେ ତୀବ୍ର ପ୍ରତିବାଦ ଜତାଇଥିଲେ। ଏବଂ ଆଜି ଏନଡିଏ ପ୍ରତିନିଧି ମଣ୍ଡଳ କୃଷକ ପ୍ରତିନିଧିଙ୍କୁ ଏନଡିଏର ଦଳଗତ ନିଷ୍ପତ୍ତି ପ୍ରସଙ୍ଗରେ ମଧ୍ୟ ନେତାମାନଙ୍କୁ ବା ମନ୍ତ୍ରୀମାନଙ୍କୁ, ସାଂସଦମାନଙ୍କୁ ଅବଗତ କରାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି ଯେ କୌଣସି ପରିସ୍ଥିତିରେ ଚାଷୀମାନଙ୍କର ସ୍ୱାର୍ଥକୁ ବଳିଦାନ ଦିଆଯିବ ନାହିଁ ଏବଂ ଚାଷୀମାନଙ୍କର ସର୍ବାଧିକ କଲ୍ୟାଣ ପାଇଁ ଏନଡିଏ ସରକାର ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବେ। ଏଫଟିଏ ବା ଯୋଉ ଭାରତ ଆମେରିକା ଚୁକ୍ତି ହେଇଛି, ମୁକ୍ତ ବାଣିଜ୍ୟ ଚୁକ୍ତି, ସେଥିରେ ଚାଷୀଙ୍କର କୌଣସି ଯେପରି କ୍ଷତି ନ ହେବ ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଏହାପରେ ସଂସଦରେ କିରଣ ରିଜିଜୁ ମଧ୍ୟ କହିଛନ୍ତି ଯେ ଚାଷୀଙ୍କର ସ୍ୱାର୍ଥ ସର୍ବାଧିକାରରେ ଏନଡିଏ ସରକାର ରହିଛନ୍ତି ଏବଂ ଏଥିରେ କୌଣସି ସାଲିସ କରାଯିବ ନାହିଁ ଏ ଯୋଉ ମୁକ୍ତ ବାଣିଜ୍ୟ ଚୁକ୍ତି ଭାରତ ଆମେରିକା ମଧ୍ୟରେ ହୋଇଛି।
ନିହାତି ଭାବରେ ତ ଏଥିରେ ଯଦି ଦେଖିବା ତାହେଲେ କୌଣସି ସାଲିସ କରାଯିବ ନାହିଁ, ଯେଉଁ କଥା ମଧ୍ୟ ଆପଣ ବିଭୂତି କହୁଥିଲେ। ବର୍ତ୍ତମାନ ସମୟରେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।